Reporters Today, Odisha's fastest growing web news channel.
ଉଦଘାଟିତ ହେଲା ମିଶନ ଶକ୍ତି ମେଳା। ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତିର ଆନୁକୂଲ୍ୟରେ ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଏହି ମେଳାକୁ ଉଦ୍ଘାଟନ କରିଛନ୍ତି ମହିଳା ଓ ଶିଶୁ ବିଭାଗର ମନ୍ତ୍ରୀ ଟୁକୁନି ସାହୁ। ଏହି ମେଳା ଡିସେମ୍ବର 5 ତାରିଖରୁ ଆରମ୍ଭ ହୋଇ 16 ପର୍ଯ୍ୟନ୍ତ ଚାଲିବ। ଏହି ମେଳାରେ 213ଟି ଷ୍ଟଲ୍ ଭାଗ ନେଇଛନ୍ତି। 2001 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମିଶନ ଶକ୍ତି ମହିଳାକୁ ସଶକ୍ତ, ସ୍ୱାବଲମ୍ବୀ ଓ ଆର୍ଥିକ ସୁଦୃଢ଼ କରିବା ଏହାର ଲକ୍ଷ୍ୟ। ରାଜ୍ୟରେ ପ୍ରାୟ 70 ଲକ୍ଷ ମହିଳା ଓ 6 ଲକ୍ଷ ମିଶନ ଶକ୍ତି ଗ୍ରୁପ୍ ଆଜି ଯୋଡ଼ି ହୋଇପାରିଛନ୍ତି। ଗଣ୍ଡମୁଣ୍ଡାଠାରେ ରାଜ୍ୟ ସରକାରଙ୍କ ତରଫରୁ ମିଶନ ଶକ୍ତିକୁ ଜାଗା ଯୋଗାଇ ଦିଆଯିବ, ଯେଉଁଠାରେ କି ବର୍ଷ ତମାମ ଚାଲିବ ବୋଲି ନିର୍ଦ୍ଦେଶିକା ଭି ସୁଜାତା କାର୍ତ୍ତିକେୟନ କହିଛନ୍ତି। ଏହି ମେଳାରେ 200 ପ୍ରକାର ମହିଳାଙ୍କ ଦ୍ୱାରା ଉତ୍ପାଦିତ 200 ହାତ ତିଆରି ଜିନିଷ ପ୍ରଦର୍ଶିତ ହୋଇଛି। ଏହି ମେଳାରେ ରାଜ୍ୟର 500 ମହିଳା ସଦସ୍ୟ ଏବଂ 262 ମହିଳା ଏସ୍ଏଚ୍ଜି ଗ୍ରୁପ୍ ଭାଗ ନେଇଛନ୍ତି।
ନିଜେ ମାନେ ସମ୍ବଲପୁରୀ କପଡ଼ା ନିଜେ କିଣିକି କାଟିକି ସିଲେଇ କରୁଛୁ। ଆମେ 10 ଜଣ ମେମ୍ବର ଅଛୁ। 10 ଜଣ ମେମ୍ବରରୁ ପୁରା 8 ଜଣ ମେମ୍ବର ସିଲେଇ କରୁ, 2 ଜଣ ମେମ୍ବର କଟାକଟି ଇଏ କରନ୍ତି।
ତ ଫାଷ୍ଟ ଥର ପାଇଁ, ହଁ, ଫାଷ୍ଟ ଥର ପାଇଁ ଆଜ୍ଞା ଆସିଛୁ ଆମେ। ସବୁଠୁ ଭଲ ଲାଗୁଛି।
ଆମର ବିଭିନ୍ନ ପ୍ରକାର ହାତ ତିଆରି ଆଚାର, ପାମ୍ପଡ଼, ବଡ଼ି, ଅଗରବତୀ ନାହିଁ, ଇଏ ଲିଆ ପାମ୍ପଡ଼। ଆମର ଆଚାର ସବୁଠୁ ଭଲ ଆଚାର ହେଉଛି ନବରତ୍ନ ଆଚାର। କଲରା ଆଚାର ଦେହ ପାଇଁ ଭଲ, ସେଇଟା ଡାଇବେଟିସ୍ ଲୋକମାନଙ୍କ ପାଇଁ ଭଲ। ଆଉ କୋରା ଆମ୍ବ ଆଚାର, ବହୁତ ପ୍ରକାର।
ଏହି ମେଳାରେ ଆଜି ଏକ ମିଶନ ଶକ୍ତି ମୋବାଇଲ ଆପ୍ ବିଭାଗୀୟ ମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଛି। ଏହି ଆପ୍ ଦ୍ୱାରା ମେଳା ପ୍ରଦର୍ଶିତ ହୋଇଥିବା ଦ୍ରବ୍ୟ ବିଷୟରେ ଜାଣିହେବ। ଏହି ମେଳାରେ ବିଭାଗୀୟ ମନ୍ତ୍ରୀ ଟୁକୁନି ସାହୁ, ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର, କମିଶନର ତଥା ଅତିରିକ୍ତ ଶାସନ ସଚିବ, ବିଭାଗୀୟ ସଚିବ ଓ ମିଶନ ଶକ୍ତିର ନିର୍ଦ୍ଦେଶିକା ଭି ସୁଜାତା କାର୍ତ୍ତିକେୟନ ପ୍ରମୁଖ ଉପସ୍ଥିତ ଥିଲେ।
ଭାବରେ ମୁଁ ପ୍ରଥମେ ତ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ତା ସହ ଆମର ଯେଉଁ ମା ଭଉଣୀମାନେ ମିଶନ ଶକ୍ତି ମାଧ୍ୟମରେ ଆଜି ଏ ମେଳାରେ ଆସିକିନା ସେମାନେ ବଜାର ଲାଗି ଏ ଜାଗାରେ ଗୋଟେ ସ୍ଥାନ ପାଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ପ୍ରଥମ କରି ଆମର ରାଜ୍ୟସ୍ତରୀୟ ଏଇଟା ଗୋଟେ ପ୍ରୋଗ୍ରାମ କରାଯାଇଛି। ମହିଳାମାନଙ୍କୁ ସଶକ୍ତ କରିବା ଲାଗି ମିଶନ ଶକ୍ତି ଯୋଜନାରେ ସମସ୍ତଙ୍କର ପ୍ରୟାସ। ଆମ ବିଭାଗର ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତଙ୍କ ପ୍ରୟାସରେ ଆଜିର ଏ ପ୍ରୋଗ୍ରାମ। ତେଣୁ ମୁଁ ଆଶା ରଖୁଛି, ଓଡ଼ିଶାର ଯେତେ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, ସେମାନେ କେମିତି ଏ ଯୋଜନାରେ ସାମିଲ ହେବେ, ଏଭଳି ବଜାର ତାଙ୍କୁ ମିଳିପାରିବ, ଏ ବଜାରରେ କେମିତି ସେମାନେ କିଛି ଦୁଇ ପଇସା ଇନକମ୍ କରିପାରିବେ, ନିଜର ସାମାଜିକ ସ୍ତରରେ ନିଜର ସ୍ୱଚ୍ଛଳ ପାରିବାରିକ ପରିସ୍ଥିତି ନେଇକିନା କିଛି ଇନକମ୍ର ସୋର୍ସ ପାଇପାରିବେ, ତାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା। ମୁଁ ସମସ୍ତଙ୍କୁ ଏ ମାଧ୍ୟମରେ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ଏହି ମେଳା ଦ୍ୱାରା ରାଜ୍ୟରେ ପ୍ରଥମ ଥର ପାଇଁ ସମସ୍ତ ମହିଳା ଏକତ୍ରିତ ହୋଇପାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।